ସୁରେଖା ଆପଣମାନଙ୍କୁ ନମସ୍କାର। ଆମ ନୂଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜି ମୁଁ ବ୍ଲଗ୍ରେ ଷ୍ଟାର୍ଟ କରୁଛି। ଆଜି କ'ଣ କରୁଛି ଦେଖନ୍ତୁ। ଭାତ ସକାଳୁ ଉଠିକିନା ସବୁ କାମ ସାରିକିନା ଧୁଆ ଧୁଇ ଦେଖନ୍ତୁ, ଘର ଦ୍ୱାର ସବୁ ଧୁଆ ଧୁଇ ଦେଖନ୍ତୁ କରିଛି। ଘର ଘରେ ସବୁ ଧୁଆ ଧୁଇ କରିଛି। ଗାଈ ବନ୍ଧା ହେଇଥିଲା। କାଲି ରାତିରେ ପ୍ରବଳ ବର୍ଷା ହେଇଥିଲା ଆଉ ଲାଇନ୍ ବି ନାହିଁ, ଲାଇନ୍ ବି କଟିଯାଇଛି। ତାପରେ ମୁଁ ସକାଳୁ ରାତି 4ଟାରେ ଉଠିକିନା ଗାଈ ବାଛୁରୀ ବାନ୍ଧିକିନା ଖତ ମତ କରିକିନା ଝାଡ଼ୁ ଝପଟ କରିକିନା ସବୁ ସାରିଦେଇଛି। ତାପରେ ଏବେ ଦେଖନ୍ତୁ, ମୁଁ ଭାତ ବସେଇଥିଲି। ଦେଖନ୍ତୁ, ଭାତ ଏବେ ଛାଣୁଛି। ତାପରେ ଏଠି ଆଳୁ ପୋଟଳ ଯେଉଁ ଝୋଳ କରିବି। ଦେଖନ୍ତୁ, ତେଲ ବସେଇ ଦେଇଛି। ତାପରେ ପିଆଜ ପକାଇ ଦେଇଛି। ଦେଖ, ତେଲ କଡ଼େଇରେ ଗରମ ହେଇଯାଇଛି। ତାପରେ ପିଆଜ ପକାଇ ଦେଇଛି। ତାପରେ ଟମାଟୋ ପକାଇବି। ଦେଖନ୍ତୁ, କାଟିକିନା ଭାତରେ ପକାଇ ଦେଇଥିଲି, ଆଳୁ ସିଝେଇ ଦେଇଛି। ତାପରେ ହେଠୁ ହେଇଛି ଟମାଟୋ ପକାଇବି। ଦେଖନ୍ତୁ, କାଲି ଦିନ 2ଟାର ଲାଇନ୍ ନାହିଁ, ବର୍ଷା ଆଉ ପବନ ଜୋର, ତାପରେ ଲାଇନ୍ ନାହିଁ, ମୋବାଇଲ ବି ଚାର୍ଜ ନାହିଁ। ଭିଡ଼ୁ ଜଗଟା କମ୍ ଟିକେ ଆଣିଛି, ବେଶୀ ବଡ଼ ନାହିଁ, ଛୋଟିଆ ବ୍ଲଗ୍ଟି। ଦେଖନ୍ତୁ, ଭାତ ଏବେ ଛାଣୁଛି। ଏବେ ବସେଇଛି ଆଳୁ ପୋଟଳ ଝୋଳ। ଏପଟେ କାମ ଚାଲିଛି, ଏପଟେ କାମ ଚାଲିଛି। ଦେଖନ୍ତୁ, ଦୁଇପଟେ କାମ ଚାଲିଛି ମୋର। ଦେଖନ୍ତୁ, ଶାଗ ବି ଭଜା ହେବ। ଦେଖନ୍ତୁ, ଶାଗ ରଖା ହେଇଯାଇଛି। ଆଉ ପୋଟଳକୁ ତେଲରେ ଭାଜିକିନା ତାକୁ ରଖିଦେଇଛି ଅଲରେଡ଼ି। ଦେଖନ୍ତୁ, ତାକୁ ରଖା ହେଇଛି, ପୋଟଳ ତେଲରେ ଭାଜିକିନା ରଖିଦେଇଛି। ତାପରେ ମସଲା ପକେଇବା। ବାଟିକିନା ମସଲା ରଖା ହେଇଥିଲା। ଆଜି ଗୁରୁବାର, ଆଜି ତ ଆଇଁଷ ଫାଇଁଷ ନାହିଁ, କିଛି ନାହିଁ। କଲରା ବି ଗଛରେ ବାଡ଼ିରେ ଫଳିଛି। ମସଲା ପକେଇଦେଲି। ଦେଖନ୍ତୁ, ତରତରିଆ ହିନା କରିଦେଉଛି, ସାର୍ ଆମର ଡ୍ୟୁଟି ଯିବେ। ତାପରେ ଯାହା ଯେମିତି ହେବ କରି ଦେଖିଦେଉଛି, ଆପଣମାନଙ୍କୁ ଦେଖିଦେଉଛି। ଆଉ ପାଣି ଟିକେ ଦେଇଦେଲି। ଆଉ କୁଆଡ଼େ ଗଲା ହଳଦୀ? ଆଜି ତୃତୀୟ ରଜ। ତାପରେ ହଳଦୀ ଗୁଣ୍ଡ ପକାଇ ଦେଉଛି। ଦେଖନ୍ତୁ, କୋଇଲା ଚୁଲି, କାଠ ନାହିଁ, କୋଇଲା ପକାଇଥିଲି। ଦେଖନ୍ତୁ, ଇଏ ମସଲା, ମିଟ୍ ମସଲା, ଗରମ ମସଲା, ମିଟ୍ ମସଲା, ସରି, ଗରମ ମସଲା ପକାଇ ଦେଉଛି। ତାପରେ ଦେଖନ୍ତୁ, ମିଟ୍ ମସଲା ପକାଉଛି। କହିନଥିଲି, ତେଜପତ୍ର ଗୋଟେ ପକେଇଛି। ଦେଖନ୍ତୁ, ତେଜପତ୍ର ପକେଇଛି। ଦେଖନ୍ତୁ, ଆପଣମାନେ ଦେଖନ୍ତୁ। ମସଲା ଟିକେ ସିଝିଯାଉ। କ'ଣ ଗଛ ଲଗେଇଛି ସବୁ ଆପଣଙ୍କୁ ଆଉ ଦିନେ ସେୟାର କରିବି। ମୋବାଇଲ ଚାର୍ଜ ନାହିଁ, ସେଥିପାଇଁ ଛୋଟିଆ ବ୍ଲଗ୍ଟେ କରିଦେଇଛି। ଯାହା ଯେମିତି ହେବ ଆପଣମାନେ ଭୁଲ ଥିଲେ ବି କ୍ଷମା କରିଦେବେ। ଦେଖନ୍ତୁ, ମସଲା କେଉଁ ଭଳି ଭାବରେ ଫକ୍ ଫକ୍ ହେଇ ଫୁଟୁଛି। ଦେଖନ୍ତୁ। ତାପରେ ମୁଁ ଆଳୁ, ସିଝା ଆଳୁ ରଖିଥିଲି। ଦେଖନ୍ତୁ, ସିଝା ଆଳୁ ରଖିଥିଲି, ତାକୁ ମୁଁ ଚକଟିକି ପକେଇଛି। ଦେଖନ୍ତୁ।
ମସଲା ସହିତ କଷିଦେବା। ଦେଖନ୍ତୁ, ତାପରେ ସ୍ୱାଦ ଅନୁସାରେ ଆପଣ ଲୁଣ ପକାଇବେ। ହେଇଗଲା, ତାକୁ ପାଣି ଦେଇଦେବା। ମସଲା ବାଟିଥିଲି, ମୁଁ ଲାଗିଯାଇଛି କିଛି। ତାପରେ ପାଣି ଦେଇଦେବି। ଦେଖନ୍ତୁ, ଆଉ ଟିକେ ପାଣି ଦିଆଯିବ। କାଲି ଯେଉଁ ବର୍ଷା ଲୋ, କାଲି ଘଡ଼ଘଡ଼ି ଚଡ଼ଚଡ଼ି କାଲି ମାରୁଥିଲା, କାଇଁ ଲାଇନ୍ ନାହିଁ ଯେ ମଶା କାମୁଡ଼ିଦେଲା। ରାତିରେ ବି ଶୋଇ ହେଲାନି, ଠିକ୍ସେ ଶୋଇ ହେଲାନି। ତାପରେ ପୁଣି ରାତି 4ଟାରୁ ଉଠିବାକୁ ପଡ଼ିଲା। ତାପରେ ସବୁ କାମ କରିବାକୁ ପଡ଼ିଲା। ଆଉ କ'ଣ କରିବା? କାଠ ବାହାର କରିଦେବା। ଆମ ଗାଡ଼ି ଏଠି ରଖାହେଇଛି, ବାଇକ୍। ତାପରେ ଦେଖନ୍ତୁ, ମୁଁ ପକାଇ ଦେଉଛି ଏବେ ଯେଉଁ ପୋଟଳ ଭାଜିକିନା ରଖିଥିଲି, ତାକୁ ପକାଇ ଦେଉଛି। ହେଲା, ଏଇ ଦେଖନ୍ତୁ। ଆଳୁ ପୋଟଳ ଝୋଳ ହେଇଗଲା ରେଡ଼ି। ତାପରେ ଭାତଟା ହେଇଛି, ଛାଣିଦେବି ତାକୁ। ଶୀଘ୍ର ଶୀଘ୍ର କାମ ସରିଲେ ସାର୍ ଆମ ଖାଇନା ଯିବା ପାଇଁ ତରତରିଆ ହେଉଛୁ ସକାଳ ପାଇଁ। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିବ, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରଖୁଛି, ନମସ୍କାର।